ଅପା, ଧରିତ୍ରୀ ଅପା, ମିଠା କ'ଣ ପାଇଁ କୁହ? ସତରେ ମିଠା କ'ଣ ପାଇଁ କୁହ?
କଣ ପାଇଁ ଗୋଟେ ଖାଇବା ପାଇଁ କଣ?
ନାଇଁ।
ଖାଇବ।
ନାଇଁ, କହିବାକୁ ପଡିବ।
କିଛି ନାହିଁ ମୋର।
ନାଇଁ, ଆଜି କହିବାକୁ ପଡିବ। ଏତେ ସାରା ମିଠା, ଏତେ ସାରା। ଆଜି କ'ଣ କୁହ?
ଆଜି ହଉଛି ରଞ୍ଜିତାର ହାପି ଆନିଭର୍ସରୀ।
ଲାଲି, ମିଠା ଖାଇଲୁ?
ତୋ ପାଇଁ ଆଣିଛି ଦାନ୍ତିକିରି ପାମ୍ପଡ଼, କଣ ଖାଇବୁ? ଯୋଗିତା।
ଅପା, ଆଜି ମିଠା କାହିଁ ବାଣ୍ଟୁଛ ଅପା?
ଆ ଟିକେ ୟୁନିଟ୍ ପାଖକୁ ଆ। ଯଦି କିଛି ନାହିଁ, ଖୁସିରେ କଣ ଖାଇବାକୁ ହେଲେ ଗୋଟେ କି ଅଦ୍ଭୁତ କଥା।
ଆଚ୍ଛା ଅପା, ଆଜି ବିରିୟାନୀର ରାଜ କ'ଣ? ପ୍ଲିଜ୍ ଟିକେ କହିବେ।
ବିରିୟାନୀର ରାଜ କଣ? ବିରିୟାନୀ ବିରିୟାନୀ, ଚାଉଳ ଆଉ ଅଣ୍ଡାରେ ମିଶିକି ହେଇଛି।
ଆଜି ନା, ଆଜି କୋଉ ଖୁସିରେ କି ଆମ ସମସ୍ତଙ୍କୁ ମିଠା ଆଉ ତାପରେ ବିରିୟାନୀ ସବୁ, ପାମ୍ପଡ଼ ଫାମ୍ପଡ଼, ପୁଣି ଥଣ୍ଡାରେ ବି ମୁଁ ଶୁଣିଛି ଥମ୍ସଅପ୍ ବି ଦଉଛନ୍ତି। ସବୁ ପ୍ରକାର ମାନେ ଆରେଞ୍ଜମେଣ୍ଟଟା କ'ଣ ପାଇଁ?
ଶୁଣ, ମଣିଷର ଖାଇବା ଆଉ ପାଇଁ ମଣିଷ ବଞ୍ଚେ, ସତ କଥା। ସେ ଖାଇବା ପାଇଁ ସଂସାର ଯାକର ପେଟର ନାଟ। ଏଇଠି ଆସିକି ସକାଳୁ ରାତି ପର୍ଯ୍ୟନ୍ତ ଆମେ ଯୋଉ ଯାତ୍ରା କରୁଛୁ, କଣ ପାଇଁ କରୁଛୁ?
ଯାତ୍ରାରୁ ଆଇଛୁ ଆଉ ଯାତ୍ରାରୁ।
ସେଇ ପେଟ ପାଇଁ ଭାଉଜ ଯେମିତି
ନାଇଁ, ଆଜି ମୁଁ ଶୁଣିଛି କି ଆପଣଙ୍କର ଆଜି ଆନିଭର୍ସରୀ, ଏଟା ସତ ନା ମିଛ?
ହଁ, ସେଇଟା ଅବଶ୍ୟ ସତ।
ସତ? ତାହେଲେ ହାପି ଆନିଭର୍ସରୀ ଅପା। ଏଠି ଭାଇନା ଆସିଥିଲେ, ଆମେ ଏଠି କେକ୍ଟା କାଟିବା, ଭାଇନାକୁ ଡାକିବା।
ଆକ୍ଚୁଆଲି ଆମ ଟ୍ରାଡିସନରେ ନାହିଁ କେକ୍। ମତେ ମିଷ୍ଟର କହିକି କ୍ୟାଟେଗୋରିକାଲି ପଠେଇଛନ୍ତି ଯେ ଗୋଟେ ଜିନିଷ ଏଥିପାଇଁ କହୁନଥିଲି ଏଇ ୟୁନିଟରେ ଯେ ତମେ ସବୁ ହାଙ୍ଗାମା କରିବ କେକ୍ ଫେକ୍, ଯୋଉଟା କି ଆମ ଘରର ତ ମତେ ଭାଇନା ସେଟା କ୍ୟାଟେଗୋରିକାଲି କହିଛନ୍ତି ଯେ ସେଇ ସବୁ ସିଷ୍ଟମଟା ସେଠି କରିବ ଖାଇବ, ପିଇବ, ମସ୍ତି କର, ଯାହା କରୁଛ କର, ମାନେ ଗୋଟେ ଜିନିଷ କରିବନି।
କହିବନି। ଟ୍ରାଡିସନାଲ ନୁହଁ, ଓକେ। ନାହିଁ। ଆଜି କେତେତମ ଆନିଭର୍ସରୀ?
କେତେ ତମ ଆନିଭର୍ସରୀ ସେମିତି ଆମର ତ ଲଭ୍ ଅମର ଯୋଉ ତେରା ମେରା ସାଥ रहेगा ଅମର, ସେଇଭଳିଆ ଆମର ସମ୍ପର୍କର କୌଣସି ଅନ୍ତ ନାହିଁ। ଆମେ ଆରମ୍ଭରୁ ବି ଥିଲୁ, ଆଗକୁ ବି ରହିବୁ।
ଡାଇରେକ୍ଟ କହୁନ, କୁହାଯାଏନି ସେମିତି।
ହଁ, ସେ କୁହାଯାଏ ନାହିଁ। ଆଉ ବାହାଘର ଏମିତି ବି ଆମର ପାଖାପାଖି ଧରି ନିଅନ୍ତୁ 2004-5 ହେଲେ ଯେତିକି ହେଲାଣି।
ଯେତିକି ହେଲାଣି।
ବାହାଘର ଠିକ ମନେ
ଛୁଆ ଆସିକି 16 ବର୍ଷ ହେଇଗଲାଣି, ମାନେ ମୋ ବାହାଘର।
ତାହେଲେ ଆମ ପ୍ରଡ୍ୟୁସର ସାର୍ ଯାହା ଲେଖିଥିଲେ ଯେ 28ତମ ଆନିଭର୍ସରୀ।
28ତମ ତ ନୁହଁ, କିନ୍ତୁ ଭଗବାନ କରନ୍ତୁ, ଭଗବାନ କରନ୍ତୁ, ମାନେ ଭାଇନାଙ୍କର ତୁଣ୍ଡ ସୁତୁଣ୍ଡ ହଉ, ସେ 28ତମ ହଉ, ଆଗକୁ 88ତମ ହଉ
28ତମ।
କି 82ତମ ହଉ।
88 ଲକ୍ଷତମ ବି ହଉ, ନାଇଁ, 88 ଲକ୍ଷତମ ବି ହଉ, ତାଙ୍କରି ସାଙ୍ଗରେ ହଉ। ଆଉ ମଲା ପରେ ବି ମୁଁ ଆଉ ତାଙ୍କରି ସାଙ୍ଗରେ ବିକ୍ରମ ବେତାଳ ଭଳିଆ ବୁଲିବି, ଛାଡ଼ିବି ନାହିଁ ଜମା।
ୱାଓ, ବଢ଼ିଆ, ମସ୍ତ। ଅପା, ଆଜି କ'ଣ ଖାଇଲେ ଆପଣ?
ମୁଁ ତ ସବୁଦିନ ଯାହା ଖାଇକିରି ଆସେ, ସେଇ ଖାଇକିରି ଆସିଛି।
ଏତେ ମାନେ ସୁନ୍ଦରୀ, ମାନେ ଏତେ ସୁନ୍ଦରୀର ରାଜ କ'ଣ? କାହିଁକି ଏତେ ସୁନ୍ଦରୀ ଆପଣ ହେଲେ? ମତେ ବି ଜେଲସ୍ ହଉଛି ବେଳେ ବେଳେ କି ଫେସ୍ ଘଷି।
ଘଷି। ତତେ କିଛି ସମୟ ପୂର୍ବରୁ ମୁଁ ଗୋଟେ ଟିପ୍ସ
ଟିପ୍ସ, ହଁ, ଜାଣିଲି ସେଇଟା। ଯୋଉ ଟିପ୍ସ ଆପଣ କହୁଥିଲେ, ସେଇଟା ମୋ ଫ୍ୟାନ୍ ମାନଙ୍କୁ ମୁଁ ସେଇଟା କରିକି ଦେଖେଇବି ଆଉ ସେଇଟା ମୁଁ କହିବି ଯେ ଆପଣଙ୍କର ସେଇଟା ଇନଷ୍ଟ୍ରକ୍ସନ୍ ବୋଲି, ଯୋଉ ଟିପ୍ସଟା ଆପଣ କହିଲେ କି କଦଳୀରେ ଯୋଉ ଜିନିଷଟା ତ
କଦଳୀ ଚୋପା ଆମେ ଯେ ଖାଇକିରି ପକେଇ ଦଉଛୁ, କେବେ ବି ପକେଇବନି ସେଟା। ସେଟାକୁ ରଖିଦବ। ସେଟା ମାନେ ସ୍କ୍ରବ ହିସାବରେ ବହୁତ ଭଲ କାମ ଦିଏ। ତା ସାଙ୍ଗରେ ତା ପୂର୍ବରୁ କଣ କରିବ ନା ଲେମ୍ବୁ ଆଉ ମହୁ।
ଅପା, ଏଇ ଯୋଉ ଅପା, ଏଇ ବ୍ଲଗଟା ଆମେ ଆଉ ଗୋଟେ ଦିନ ବନେଇବା।
ଆଉ ହଉଛି ଖଟା ଦହି, ବାହାର ଦହି Okay.
ହେଲା, ଆମେ ଏଇଟା କହିବା ଯେ କୋଉ କୋଉ ମାନେ ଏଇ ଯୋଉ ସେ ଯୋଉ ରାଜଟା କ'ଣ, ଠିକ ଅଛି?
ବହୁତ ବହୁତ ରାଜ ଅଛି।
ବହୁତ ରାଜ ଅଛି।
Skin ଭଲ ରଖିବା ବହୁତ ରାଜ ଅଛି।
ସ୍କିନ୍ ରିଲେଟେଡ୍ ମୁଁ ଅଲଗା ବ୍ଲଗ ଆପଣଙ୍କ ସହିତ କରିବି ଆଉ ଆପଣ ତା ସହିତ ବି ସମସ୍ତଙ୍କୁ ସେଇଟା ଟିପ୍ସ ଦେବେ। ଓକେ। ଆଚ୍ଛା, ଆମ ସୁଇଟି ଦି, ଆପଣଙ୍କ ଚ୍ୟାନେଲ କଥା କ'ଣ କୁହନ୍ତୁ, କେତେ ବାଟ ଗଲା ଆପଣଙ୍କ ଚ୍ୟାନେଲ? ତ ଯେଉଁମାନେ ବି ଦେଖୁଛନ୍ତି ଏଇ ବ୍ଲଗଟା, ଯେ ଓ ସୁଇଟି, ଓ ସୁଇଟିକୁ ଆଉ ଆଗକୁ କ'ଣ ପ୍ଲାନ୍ ଅଛି, ଟିକେ ପ୍ଲିଜ୍ କହିବେ।
ହଁ, ମୋ ଚ୍ୟାନେଲରେ ଟିକେ ସ୍ଲୋ ସ୍ଲୋ ହେଇକି ସବୁ ଜିନିଷ ଅପଡେଟ୍।
ଅବିକା ଚାଲିବ, ଗରମ ସିଜନଟା ଚାଲିଛି ତ।
ଗରମ ଅଛି, ନାଇଁ, ଗରମ ଅଛି, ଗରମ ଅଛି, ବଟ୍ ତା ସହିତ କାମର ଟିକେ ପ୍ରେସରଟା ଅଧିକ ରହୁଛି।
ମୁଁ ଗରମ
ସେଥିପାଇଁ।
ତାପରେ ମୁଁ ଅପ୍ ଆଣ୍ଡ ଡାଉନ୍ ବହୁତ ହୁଏ, ଭୁବନେଶ୍ୱର ଟୁ ଉଦଳା ଏମିତି ଯିବାକୁ ପଡେ ଛୁଟିରେ। ମୋ ଫ୍ୟାମିଲି ସେଇଠି ଅଛି, ଛୁଆ ସେଇଠି ଅଛି।
ନାଇଁ, ମାନେ ୟୁଟ୍ୟୁବ ଚ୍ୟାନେଲରେ ଆଉ କ'ଣ ଆଗକୁ କ'ଣ କିଛି ସମଥିଙ୍ଗ ଡିଫରେଣ୍ଟ?
ଆଗକୁ ବହୁତ ଧମାକା ହବାକୁ ଯାଉଛି। ସେ ଯୋଉମାନେ ସବସ୍କ୍ରାଇବ କରିଛନ୍ତି ମୋ ଚ୍ୟାନେଲକୁ, ସେମାନେ ଜାଣିଛନ୍ତି। ବହୁତ
ଯେଉଁମାନେ ନ କରିଛନ୍ତି, ଏଠୁ ଜମ୍ପ ମାରିକି ସେଇଠି କରିଦିଅନ୍ତୁ।
ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ ଯାଇକି ସବସ୍କ୍ରାଇବ କରିବେ, ସୁଇଟି ଓ
ସ୍ୱିଟିକୁ ଆଗକୁ ବହୁତ କିଛି ଅଛି, ନାଇଁ କି?
ଆଗକୁ ମାନେ ନର୍ମାଲ ବ୍ଲଗ୍ସ ଆପଣ ଦେଖିବେ, ତା ସହିତ ବହୁତ ମ୍ୟୁଜିକ ଭିଡିଓସ୍ ଟୁ ଷ୍ଟାର୍ଟ କରିକି ସର୍ଟ ଷ୍ଟୋରିଜ ଟୁ ଷ୍ଟାର୍ଟ କରିକି ବହୁତ କିଛି
ଆରେ ବାह। ଗୋଟେ ଏଣ୍ଟରଟେନମେଣ୍ଟ ପ୍ୟାକେଜ ଆଉ କ'ଣ।
ତା ସହିତ ନର୍ମାଲ ବ୍ଲଗିଂ ଆପଣ ମୋ ରିଅଲ ଲାଇଫରେ ସୁଟିଂ ସେଟ୍ରେ କ'ଣ ହୁଏ ସେଟା ଜାଣିବା ପାଇଁ, ସେଟା ତ ହବ ହିଁ।
Vlogging ଯେମିତି ଆଉ,
ତା ସହିତ କିଛି ଧମାକା, କିଛି ନା କିଛି, କିଛି ନା କିଛି ସବୁବେଳେ ଟ୍ରାଏ କରୁଛି ହଉ ବୋଲି। ବାସ୍ ଆପଣମାନଙ୍କ ବ୍ଲେସିଂସ୍।
ହୀରା, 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 ତ ନୂଆ ଫୋନ୍ ଦେଖା, ତ ନୂଆ ଫୋନ୍ ଦେଖା। ଦେଖ ତୁ କେତେ ଜଣଙ୍କୁ ନୂଆ ଫୋନ୍ ଦେଖେଇଲୁଣି, ନଜର କା ନଜର ନ ଲାଗୁ।
ଏଇଟା ହଉଛି ମୋ ନୂଆ ଫୋନ୍।
ହଁ, ଆଉ ତୁ କ'ଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବୁ ବୋଲି କହୁଥିଲୁ?
ହଁ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି ତ।
ସମସ୍ତେ ଟିକେ ଯାଇକି ସବସ୍କ୍ରାଇବ୍ କରିଦେବେ।
ସମସ୍ତେ ଯାଇକି subscribe
ତ ନାଁଟା କ'ଣ ରଖିବୁ ସେଇଠି ୟୁଟ୍ୟୁବ୍ ଚ୍ୟାନେଲରେ?
ମୁଁ ଜାଣିନି, ତମଠୁ ଆଡଭାଇସ୍ ନେବି।
ତମ ନାଁ କ'ଣ?
ମୋ ନାଁ ସଙ୍ଗୀତା ପୃଷ୍ଟି।
ତ ଡେଫିନେଟଲି ସଙ୍ଗୀତା ୱାର୍ଲଡ ନହେଲେ ସଙ୍ଗୀତା ଏଣ୍ଟରଟେନମେଣ୍ଟ କି ସଙ୍ଗୀତା ଲାଇଫଷ୍ଟାଇଲ୍ କି ସଙ୍ଗୀତା ସମଥିଙ୍ଗ, ଯାହା ବି ହଉ, ନାଁରୁ ହିଁ ତ ହବ।
ସମସ୍ତେ ଟିକେ ଦେଖିବ, ମୁଁ ଜାଣିନି।
ହଁ, ଡେଫିନେଟଲି ସମସ୍ତଙ୍କ ସପୋର୍ଟଟା ତ ନିହାତି ରହିବ।
ବୁଝିବି କଣ କେମିତି କରୁଛ।
ସମସ୍ତଙ୍କ ସପୋର୍ଟଟା ନିହାତି ରହିବ ଆଉ ତୁ ବି ଆଗକୁ ବଢ଼ି ଚାଲ।
ଆମ ସମସ୍ତଙ୍କ ଭିତରେ ଯଦି କାହାଠୁ ନବାର ଅଛି, ଟ୍ୟୁସନ ନବାର ଅଛି ୟୁଟ୍ୟୁବ ବିଷୟରେ, ରଞ୍ଜିତା ମ୍ୟାଡାମଙ୍କୁ ମୁଁ ନିଜେ tuition ନିଏ ତାଙ୍କଠୁ।
କିଛି ଜଣା ନାହିଁ ମତେ। ସତ କଥା କହିବାକୁ ଗଲେ ମତେ କିଛି ଜଣା ନାହିଁ। ମୁଁ ହିଁ ପୁରା ପାଗଳ, ମାନେ କ'ଣ କହିଲ, ପୁରା ଲେଜି ହେଇଯାଇଛି। ମତେ କିଛି ଜଣା ନାହିଁ ୟୁଟ୍ୟୁବ ବିଷୟରେ। ତ ମୁଁ ନିଜେ ହିଁ ମୋର ଫ୍ୟାନ୍ ଫଲୋଇଂ କୁଆଡ଼େ ଗୁଡ଼ା କୁଆଡ଼େ ପଳେଇ ଯାଇଛନ୍ତି, ଗୋଟେ ବାଟ ବଣା ହେଇଯାଇଛନ୍ତି।
ବାଟ ବଢେଇ ନାହାନ୍ତି, ତୁ ସ୍ଲୋ ରହୁଛୁ।
ହଁ, ସ୍ଲୋ ରହୁଛି ଡେଫିନେଟଲି। ତ ଟ୍ରାଏ କରିବି ବ୍ଲଗ୍ କରିବା ପାଇଁ। ଆଉ ଆମ ଆଶାର ବି ଯେଉଁମାନେ ବି ବ୍ଲଗ୍ ଖୋଲିଛନ୍ତି, ଆଶାର ବୋଧେ I think ମୁଁ ଆଉ ସୁଇଟି ଦି ଅଛୁ। ତ please do subscribe, like, share, comments, please, please, please support.
Like ପଳେଇ ଆସିବ।
ଟ୍ରାଏ କରିବା। ଓକେ।